ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ମୁଁ ଛୁଇଁ ଆଳୁ ଭଜା ପାଇଁ ଏଠି କିଛି ସଜନା ଛୁଇଁ ନେଇଛି। ୟାକୁ ଏଭଳି ଭାବରେ ଲମ୍ବା କରିକି କାଟି ନେଇଛି ଆଉ ଏହାର ଅଧା ଚୋପାକୁ ଛଡ଼େଇକି ମୁଁ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ୟାକୁ ବି ଲମ୍ବା କରିକି କାଟି ନେଇଛି। ଆପଣମାନେ ଯେଉଁ ସେପ୍ରେ ଚାହାନ୍ତି ସେ ସେପ୍ରେ କାଟିପାରିବେ। ଆଉ ୟାକୁ ଏବେ ମୁଁ ଗୋଟେ କରେଇରେ ଦେଇକି ସିଝେଇ ନେବି। ଏବେ ମୁଁ ଛୁଇଁ ଆଉ ଆଳୁକୁ ଗୋଟେ କରେଇରେ ପକାଇ ନେବି। ଏଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ପକାଇ ନେବି। ଏଥିରେ ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ୟାକୁ ଏବେ ମୁଁ ଆଳୁ ଆଉ ଖଡ଼ାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଢାଙ୍କୁଣୀ ଲଗେଇକି ଆଳୁ ଆଉ ଖଡ଼ା ସିଝିଗଲା ପର୍ଯ୍ୟନ୍ତ କିମ୍ବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ସିଝେଇ ନେବି। ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ। ଏଠି ଟମାଟୋ ପକାଇଲେ ତା'ର ଟେଷ୍ଟ ଭଲ ଆସିଥାଏ, ଟିକେ ଖଟାଳିଆ ଲାଗିଥାଏ। ଏଠି ମୁଁ ହାଫ୍ ଇଞ୍ଚ ଅଦା ନେଇଛି ଆଉ ଗୋଟେ ରସୁଣର କଲା ନେଇଛି, ୟାକୁ ଭଲ ଭାବରେ ଛଡ଼େଇ ନେଇଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ପକାଇବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ 10ରୁ 15 ମିନିଟ୍ ହେଲା ବତୁରେଇକି ରଖିଛି। ଏଠି ମୁଁ ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ନେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଭଲ କଲର୍ ପାଇଁ। ଏଠି ମୁଁ ଯେତେ ସବୁ ମସଲାକୁ ନେଇଥିଲି ଏଠି ପକାଇ ନେଲି। ଆଉ ଏଠି ମୁଁ ସୋରିଷ ଆଉ ଜିରାକୁ ଭିଜେଇକି ରଖିଥିଲି, ୟାକୁ ବି ପକାଇ ନେବି। ଆଉ ଏହାର ଗୋଟେ ମୁଁ ଚିକଣ ପେଷ୍ଟ ବନେଇ ନେବି। କିନ୍ତୁ ମସଲାକୁ ମୁଁ ଚିକଣ କରିକି ଭଲ ଭାବରେ ବାଟି ନେଇଛି। ଏପଟେ ମୁଁ ଢାଙ୍କୁଣୀ ଖୋଲିକି ଖଡ଼ାକୁ ସିଝିବା ପାଇଁ ଦେଇଥିଲି, ୟାକୁ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଦେଖନ୍ତୁ, ଏଠି ଏବେ ମୋର ଆଳୁ ବି ସିଝି ଯାଇଛି ଆଉ ଖଡ଼ା ବି ସିଝି ଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଗ୍ୟାସ୍ ଅନ୍ କରିକି ସେମ୍ କରେଇ ବସେଇ ନେଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ପକାଇ ନେବି। ଆମେ ଯଦି ସୋରିଷ ତେଲରେ ଛୁଇଁକୁ ଭାଜି ନେବା, ତାହେଲେ ଛୁଇଁର ଟେଷ୍ଟ ବଢ଼ିଯାଇଥାଏ। ଏଥିରେ ମୁଁ ସୋରିଷ ତେଲ ପକାଇ ନେଲି। ତେଲ ଏବେ ଆମର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷକୁ ପକାଇକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନେ ଯଦି ଚାହାନ୍ତି ଏଥିରେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏଇଟା କିଛି ଟାଇମ୍ ଫୁଟିଗଲା ପରେ ଏଥିରେ ମୁଁ ଖଡ଼ା ଆଉ ଆଳୁକୁ ସିଝେଇ ନେଇଥିଲି, ୟାକୁ ପକାଇକି ତାକୁ ପକାଇ ନେବି। ଆଉ ମୁଁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବି। ଏଠି ମୁଁ ଛୁଇଁ ଆଉ ଆଳୁକୁ ଗୋଲ୍ଡେନ୍ କରିକି କିଛି ଟାଇମ୍ ପାଇଁ ଭାଜି ନେଇଛି। ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଏବେ ମୁଁ ସୋରିଷ ମସଲା ବନେଇ ନେଇଥିଲି, ତାକୁ ଏବେ ମୁଁ ପକାଇ ନେବି। ୟାକୁ ପକାଇକି ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ନେଇଥିଲି, ୟାକୁ ବି ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ସବୁତକ ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଏବେ ମୁଁ ଆଉ କିଛି ଲୁଣ ଏଡ଼୍ କରୁଛି। ଆପଣମାନେ ଲୁଣ ଏଠି ଦେଖିକି ପକାଇବେ। ଏଠି ମୁଁ ସିଝେଇଲା ବେଳକୁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି କମ୍ ଲୁଣ ପକାଉଛି। ଆଉ ଏଥିରେ ଏବେ ମୁଁ 4ରୁ 5 ବଡ଼ ଚାମଚ ପାଣିକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ସୋରିଷ ମସଲାକୁ ମୁଁ ଛୁଇଁ ଆଉ ଆଳୁ ସହିତ ଭଲ ଭାବରେ ଗୋଳେଇ ନେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 10ରୁ 15 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ୟାକୁ ମୁଁ ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ଚଲେଇ ନେଇଥିଲି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଭାଜି ନେଇଛି। ଭଲ ଭାବରେ ଭାଜି ହେଇଯାଇଛି, ଏଠି ଦେଖିପାରୁଥିବେ। ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା। ୟାକୁ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ମୋର ଗରମା ଗରମ ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା। ୟାକୁ ଆପଣମାନେ ପଖାଳ ସହିତ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ମୋ ଛୁଇଁ ଆଳୁ ଭଜାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।